ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଇଗ୍ନୋ ବିଏଡ଼୍ରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଛି ଏବଂ ଆପ୍ଲିକେସନ୍ ଫର୍ମ କିପରି ଫିଲ୍ଅପ୍ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପ୍ୟାଟର୍ନ ଅଫ୍ ସିଲାବସ୍, ପ୍ରିପାରେସନ୍ କେମିତି ହେବେ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆମ ଭିଡ଼ିଓରେ ଲାଷ୍ଟ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏସବୁ ଆପଣ ଧୀରେ ଧୀରେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ ଆପ୍ଲିକେସନ୍ ଫର୍ମ ମାର୍ଚ୍ଚ 25ରୁ ବାହାରିଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ 17 ଏପ୍ରିଲ ପର୍ଯ୍ୟନ୍ତ ରହିବ। ଆପଣଙ୍କର ପ୍ରଥମ ଦେଖନ୍ତୁ, ପ୍ରଥମ କରେକ୍ସନ୍ ପାଇଁ ଡେଟ୍ ଆସିବ ଫୋର୍ଥ ୱିକ୍ ଅଫ୍ ଏପ୍ରିଲରେ ଏବଂ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହେବ ସେଇ ଫୋର୍ଥ ୱିକ୍ ଅଫ୍ ଏପ୍ରିଲରେ। ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଲେ ଆମେ ଆପଣଙ୍କୁ ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଆସିବ, ସେଦିନ ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ। ଏବଂ ଆପଣମାନଙ୍କର ଏକ୍ଜାମ୍ ହେବ ମେ 8, 2022ରେ। ଆପଣମାନଙ୍କର ଇଗ୍ନୋ ଏଣ୍ଟ୍ରାନ୍ସ ହେବ ଏବଂ ଏହାର ରେଜଲ୍ଟ ସେକେଣ୍ଡ ୱିକ୍ ଅଫ୍ ଜୁଲାଇରେ ରିଲିଜ୍ ହେବ ଏବଂ ଆପଣଙ୍କୁ କାଉନସିଲିଂ ପାଇଁ ଫାର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟରେ ଡକାଯିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ର ନେମ୍ ହେଉଛି IGNOU Bachelor of Education Entrance Exam, conduct body Indira Gandhi National Open University. Exam mode ରହିବ online CBT mode. Exam level national level ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍ ମଧ୍ୟ ଅନଲାଇନ୍ରେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ଏକ୍ଜାମ୍ର frequency once in a year। ଆପଣଙ୍କର ଗୋଟିଏ ବର୍ଷରେ ଥରେ ହିଁ ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ହେଇଥାଏ। ତେଣୁ ଆପଣ ନିଶ୍ଚୟ ଯାଇ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ନମ୍ବର ଅଫ୍ ପାର୍ଟସ୍ ଟୁ, ଦୁଇଟା ପାର୍ଟସରେ ଏକ୍ଜାମ୍ ହେବ। ନମ୍ବର ଅଫ୍ ସେକ୍ସନ୍ସ, ପାର୍ଟ ଏରେ ଚାରିଟା ସେକ୍ସନ୍ରେ ଏକ୍ଜାମ୍ ହେବ ଏବଂ ପାର୍ଟ ବିରେ ସବଜେକ୍ଟ ୱାଇଜ୍ ଏକ୍ଜାମ୍ ହେବ। କ୍ୱେଶ୍ଚେନ୍ ଆପଣଙ୍କର ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍। ଏଠାରେ ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ରହିବ। Exam center in over the India 135ଟି exam centre ରହିବ ଏବଂ ଆପଣଙ୍କର ଇଗ୍ନୋ ୱେବସାଇଟ୍ ଯାଇ, ଏହି ୱେବସାଇଟ୍ରେ ଯାଇ ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଆଟଲିଷ୍ଟ 50% ମାର୍କ ରଖିଥିବେ bachelor degree and master ଡିଗ୍ରୀରେ ଯେକୌଣସିଟିରେ ରଖିଥିବେ ଏବଂ ଆପଣ ସାଇନ୍ସ, ସୋସିଆଲ ସାଇନ୍ସ ଏବଂ କମର୍ସ, ହ୍ୟୁମାନିଟି ଡିପାର୍ଟମେଣ୍ଟରୁ ହୋଇଥିଲେ 50% ମାର୍କ ରଖିବା ପାଇଁ ପଡ଼ିବ। ଏବଂ ଆପଣ ଯଦି science and mathematics, space engineering and ଟେକ୍ନୋଲୋଜିରେ ସ୍ପେଶାଲାଇଜେସନ୍ ଥିବ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ, ତେବେ ଆପଣ 55% ମାର୍କ ରଖିଥିଲେ ମଧ୍ୟ ଇଗ୍ନୋ ବିଏଡ଼୍ ପାଇଁ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 5% ରିଲାକ୍ସେସନ୍ ରହୁଛି SC, ST, OBC ଏବଂ PWD କାଟାଗୋରୀର ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ସେମ୍ କାଶ୍ମୀର ମାଇଗ୍ରେଣ୍ଟ ଏବଂ ୱାର୍ ୱିଡ଼ୋମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଇଗ୍ନୋ ବିଏଡ଼୍ ପାଇଁ ଆପ୍ଲାଏ କରିବା ପାଇଁ ତାଙ୍କର କୌଣସି ଏଜ୍ ଲିମିଟ୍ ନାହିଁ। ଯେକୌଣସି ଏଜ୍ର ପିଲାମାନେ ମଧ୍ୟ ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ଦେଇପାରିବେ ଏବଂ କ୍ୱାଲିଫାଇ ହୋଇ ଇଗ୍ନୋ ବିଏଡ଼୍ କ୍ଲାସ୍ କରିପାରିବେ। ଆପଣଙ୍କୁ ଫର୍ମଟିକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏହି ସାଇଟ୍ରେ ଯାଇ ଆପଣ ଅନଲାଇନ୍ରେ ଇଗ୍ନୋ ବିଏଡ଼୍ ରେଜିଷ୍ଟ୍ରେସନ୍ କରିବେ। ଇଗ୍ନୋ ବିଏଡ଼୍ ଆପ୍ଲିକେସନ୍ର ଲିଙ୍କ୍ ସେଠାରେ ଥିବ। ତାପରେ ଦେଖନ୍ତୁ, candidate must register on the website and note down the system generate application number. ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ଫି ପେ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଅନଲାଇନ୍ ଫି ଆପଣଙ୍କର ରହୁଛି 1000 ଟଙ୍କା ଏବଂ ଯଦି ତାପରେ କିଛି ଦିନ ପରେ ଆପଣଙ୍କ ମଧ୍ୟର ଲେଟ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ପୁଣି ତାଙ୍କର ଗୋଟେ ସେକେଣ୍ଡ ଲେଟ୍ ଫି ଡେଟ୍ ଆସେ, ଯେଉଁଥିରେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତା ସହିତ ଏକ୍ଜାମ୍ ଫି 1000 ଟଙ୍କା, 2000 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ସ୍କାନ୍ ଫଟୋଗ୍ରାଫ ଡକୁମେଣ୍ଟରେ ଦେବେ, ତାହା ଲେସ୍ ଦେନ୍ 100 KB ଏବଂ ସ୍କାନ୍ ସିଗ୍ନେଚର୍ ଯେଉଁ ଆପ୍ଲିକେସନ୍ରେ ଦେବେ, ତାହା ମଧ୍ୟ ଲେସ୍ ଦେନ୍ 50 KB ହେଇଥିବା ଦରକାର କରେ। ତାପରେ ଏଠାରେ ଦେଖନ୍ତୁ ସାଙ୍ଗମାନେ, କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆଡ଼ମିଟ୍ କାର୍ଡ଼ ମଧ୍ୟ ସେମ୍ ignou.ac.inକୁ ଯିବେ ଏବଂ ସେଠାରେ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2022ର ହଲ୍ ଟିକେଟ୍ ହୋଇ ଲେଖା ହେଇଥିବ। ତାହା ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଏବଂ ଆପଣଙ୍କର ଏକ୍ଜାମ୍ 4 ଏପ୍ରିଲ 2022ରେ ହେବାକୁ ଯାଉଛି। ଦେଖନ୍ତୁ, 4th April, fourth week of April, fourth week of April 2022ରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଫଟୋ ଏଫେକ୍ସ ହେଇଥିବା ଦରକାର କରେ ଏବଂ ତାହା ସହିତ ଅନ୍ୟ ଏକ ଫଟୋରେ ଆପଣଙ୍କର ସରପଞ୍ଚ କିମ୍ବା ଆପଣଙ୍କ ଗାଁରେ ମେଡ଼ିକାଲ ଅଫିସର ସିଗ୍ନେଚର୍ କରି ନେଇଯାଇଥିବେ। ଦେଖନ୍ତୁ, "Candidates photograph attested from a gazette officer"। ତେଣୁ ଆପଣ ନିହାତି ସିଗ୍ନେଚର୍ କରି ନେଇଯାଇଥିବେ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାରେ ଢେଙ୍କାନାଳ, ରାଉରକେଲା, କଟକ, ବାଲେଶ୍ୱର, ସମ୍ବଲପୁର, ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର ଅଛି। ଏହିସବୁ ସ୍ଥାନରେ ଯାଇ ଆପଣ ଏକ୍ଜାମ୍ ଦେଇପାରିବେ। ଆସନ୍ତୁ ଦେଖିବା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଏବଂ ଏକ୍ଜାମ୍ ସିଲାବସ୍ କ'ଣ ରହୁଛି। ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1 ମାର୍କର କ୍ୱେଶ୍ଚନ୍ ରହିବ ଏବଂ ଦୁଇଟା ସେକ୍ସନ୍ର ଏକ୍ଜାମ୍ ହେବ, ଏ ଏବଂ ବି। ପାର୍ଟ ଏରେ ଆପଣଙ୍କର ରହୁଛି ଇଂଲିଶ, ରିଜନିଂ, ଜେନେରାଲ ଆୱାରନେସ୍ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ଆପଣଙ୍କର ପାର୍ଟ ବିରେ ରହୁଛି, "Part B will be the test of applicant knowledge of their subject"। ଆପଣ ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ହୋଇଥିବେ, ସେହି ସବଜେକ୍ଟ ଉପରେ ଆପଣଙ୍କର ପାର୍ଟ ବିରେ କ୍ୱେଶ୍ଚନ୍ ଆସିବ। ତାପରେ ଏଠାରେ ଦେଖନ୍ତୁ, ପାର୍ଟ ବିରେ ଦେଖନ୍ତୁ, Science, mathematics, social science, English, Hindi, ଯାହାର ବି ଯେଉଁ ଅନର୍ସ ହେଇଥିବ ସେ ସେହି ସବଜେକ୍ଟ, ଯାହାର ବି ଯେଉଁ ଅନର୍ସ ହେଇଥିବ ସେ ସେହି ସବଜେକ୍ଟ ଉପରେ ହିଁ ଏକ୍ଜାମ୍ ଦେବେ। ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ, ପାର୍ଟ ଏରେ ଜେନେରାଲ ଇଂଲିଶରେ 10 ମାର୍କ, ରିଜନିଂରେ 20 ମାର୍କ, ଏଜୁକେସନାଲ୍ ଆୱାରନେସ୍ରେ 25 ମାର୍କ ଏବଂ ଟିଚିଂ ଲର୍ଣ୍ଣିଂ ଅଫ୍ the ସ୍କୁଲରେ 25 ମାର୍କ ରହିବ। ପାର୍ଟ ବିରେ ଦେଖନ୍ତୁ, ପାର୍ଟ ବିରେ ସବଜେକ୍ଟ ଉପରୁ ରହିବ ଆପଣଙ୍କର 20 ମାର୍କ ଏବଂ ଆପଣଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ପାର୍ଟ ବି ରହୁଛି, ଏହା ସିବିଏସ୍ଇର ନାଇନ୍ଥ ଷ୍ଟାଣ୍ଡାର୍ଡ଼, 10th ଷ୍ଟାଣ୍ଡାର୍ଡ଼ରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖିବା ଇଂଲିଶରେ ଆପଣଙ୍କର କ'ଣ କ'ଣ ଆସୁଛି। ଇଂଲିଶରେ ଆପଣଙ୍କର reading comprehensions, antonymy synonyms, antonym synonyms, idioms and phrases, basic grammar ଆସିବ। ତାପରେ ଦେଖନ୍ତୁ, ରିଜନିଂରେ କ'ଣ କ'ଣ ଆସୁଛି ଆପଣଙ୍କର: analogy, classification, calendar, number series, alphanumeric series, coding, decoding, blood relation, logical reasoning, ଯେଉଁଥିରେ syllogism, question based on statement ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ କ'ଣ କ'ଣ ଟପିକ୍ ରହୁଛି। History, geography, political science, social science, current affair ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର teaching and learning and the school important topic ହେଉଛି aptitude and development of student, child center and passive education, progressive education, development of the teacher education India, experiment related to school and new finding activities, fundamental and principal education, inclusive education, teaching ability। ତାପରେ ଦେଖନ୍ତୁ, learning and pedagogy, responsibility toward society, ଏହିସବୁ ସିଲାବସ୍ ଉପରୁ ହିଁ ଆପଣଙ୍କର ଏକ୍ଜାମ୍ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସବଜେକ୍ଟରେ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଉପରୁ କ୍ୱେଶ୍ଚନ୍ ଆସିବ ଏବଂ ମ୍ୟାଥରେ arithmetic, number system, simplifications, algebra, trigonometry, ଜିଓମେଟ୍ରିରୁ question ଆସିବ। ସୋସିଆଲ ଷ୍ଟଡ଼ିଜ୍ରେ history, geography, political science, social science, current affair ଉପରେ କ୍ୱେଶ୍ଚନ୍ ଆସିବ। ଇଂଲିଶ ଓ ହିନ୍ଦୀରେ grammar, reading ability, word uses ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବେ ଏବଂ ସମସ୍ତ ପ୍ରକାର ଏକ୍ଜାମ୍ ରିଲେଟେଡ଼୍ PDF notification ଗୁଡ଼ିକ ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ଯାହା ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଧନ୍ୟବାଦ ସାଙ୍ଗମାନେ।